ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କାଲି ହେଉଛି ଦଶହରାକୁ ସୁଦଶା ବ୍ରତ। ତ କେମିତି କ'ଣ ମୁଁ ପ୍ରିପାରେସନ୍ କରିଛି, ଆପଣମାନଙ୍କୁ ଅଳ୍ପ କିଛି ଦେଖାଉଛି, କାହିଁକିନା କମ୍ପ୍ଲିଟ୍ ତ ସରିନି। ଯାହା ଯେତିକି ବି କରିଛି, ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦୁଆର ମୁହଁ ମୁଁ ଆପଣଙ୍କୁ ଦେଖେଇଲି। ତ ଗୋଟେ ଯେଉଁ ଆମ୍ବ ତୋରଣ ଭଳିଆ ଲଗେଇଛି ଗଣେଶ ଆଉ ମହାଲକ୍ଷ୍ମୀଙ୍କର, ଏବେ ତ ମିଳିଯାଉଛି ସେଇଟା, ତ ସେଇଟାକୁ ଡେକୋରେସନ୍ କରିଦେଇଛି। ଆଉ ଗୋଟେ ଦୁଆର ମୁହଁରେ ଆପଣ ଦେଖିଥିବେ, ଗେଣ୍ଡୁମାଳ ଲଗେଇକି କିଛି ଝୁମର ଟାଇପ୍ର ମୁଁ ଲଗେଇଛି। ବାକି ରହିଲା ଯେଉଁଟା ପୁରା ଏଣ୍ଟ୍ରାନ୍ସ, ମାନେ ତଳ ଆମର, ସେଇଟା ବି ବହୁତ ସୁନ୍ଦର ଭାବରେ ମୁଁ ଆମ୍ବ ତୋରଣ ଭଳିଆ ଲଗେଇକି ତା ଦୁଇଟା ସାଇଡ଼୍ରେ ଦୁଇଟା ଝୁମର ଲଗେଇଛି। ସେ ଆହୁରି ସୁନ୍ଦର ହେଇଛି। କିନ୍ତୁ ସେଇଟାକୁ ତ ମୁଁ ସୁଟ୍ କରିନି। ଯେବେ ବି ସୁଟ୍ କରିବି, ଆପଣମାନଙ୍କୁ ଦେଖେଇଦେବି। ତ ରାତି 4:30ରୁ ଉଠିକି ଘରଦ୍ୱାର ସବୁ ଓଳିଆ ଓଳି କରିକି ଆଗ ପୋଛା ପୋଛି କରିଦେଲି ସବୁ। ତାପରେ ମୋ ସ୍କୁଟିଟାକୁ ମୁଁ ଧୋଇଦେଲି, କାହିଁକିନା କାଲି ପୂଜା ହେବ, ପୁଣି ସୁଦଶା ବ୍ରତ, ସବୁ କିଛି କରିବା ପାଇଁ ବିଲକୁଲ ବି ସମୟ ହେବନି। ସେଥିପାଇଁ ଘରଦ୍ୱାର ସବୁ ପୋଛାପୋଛି କରିସାରିକି ଗାଡ଼ି ଧୋଇଦେଲି। ଝିଅକୁ କହିଲି, ସେ ତାର ସାଇକେଲ ଧୋଇଦେଲା। ବାକି ହଜବେଣ୍ଡ ସେ ତାଙ୍କ ଗାଡ଼ି ନିଜେ ସର୍ଭିସ୍ କରିବାକୁ ଦେଇଦେବେ। ତ ଏଇଠି ଦଶହରା ପାଇଁ ସବୁ କିଛି ସାମାନ କାଲି ହଜବେଣ୍ଡ ଆଣିଦେଇଛନ୍ତି, କାହିଁକିନା ଅଫିସରେ ତାଙ୍କର ହୋମ କରାଯାଏ ଦଶହରା ପାଇଁ। ଆମର ପ୍ରତ୍ୟେକ ବର୍ଷ ମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ତ ହୋମ ହୁଏ, କିନ୍ତୁ ଦଶହରା ଦିନ ବି ହୋମ କରାଯାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ଆଣିଛନ୍ତି, କେବଳ ଲେମ୍ବୁ ହେରିକା କିଛି ବାକି ଅଛି, ଫୁଲ ତ ଏତେ ମାନେ ଗୋଟେ ଦିନ ଆଗରୁ ଆଣିଲେ ତ ସେସବୁ ଜିନିଷ ରହିବନି। ତ କିଛି ଜିନିଷ ଆଣିଛନ୍ତି, ଯେମିତିକି ଶଙ୍ଖା, ମାନେ ଆମର ଯେଉଁ ଗାଡ଼ିରେ ଲଗାଯାଏ ନା ଓଢ଼ଣୀ, ତ ଶଙ୍ଖା, ଓଢ଼ଣୀ, ତା ସହିତ ଭୋଗ, ଯାହା ବି କିଛି ଭୋଗ ଦରକାର, ଘିଅ, ଠାକୁରଙ୍କ ପାଇଁ ନୂଆ କପଡ଼ା, ତା ସହିତ ମାଳି, ସବୁ କିଛି ଜିନିଷ, ନଡ଼ିଆ, ହୋମର କାଠ, ସବୁ କିଛି ଜିନିଷ ଆଣିଦେଇଛନ୍ତି କାଲିଠାରୁ। କାହିଁକିନା ସବୁ ଗୋଟେ ଦିନ ଆରେଞ୍ଜମେଣ୍ଟ କରିବା ଟିକେ କଷ୍ଟ ହୁଏ। ସେଥିପାଇଁ ଆଗରୁ ସବୁ ଜିନିଷ ରଖିଦେଇଥିଲେ ଆଉ କିଛି ଜିନିଷ ଯଦି ବାକି ରହିଲା, ସେଇଟା ମନେ ପଡ଼ିଯାଏ। ତ ବସେଇବା ପାଇଁ ଯେମିତିକି କଳସ, ସବୁ କିଛି ଆଣିଦେଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ଘିଅର ଲଡ଼ୁ ଆସେ ନା, ଘିଅ ଲଡ଼ୁ ଟିକେ ମାନେ ଭାରି ଭଲ ଲାଗେ। ତ ଯେହେତୁ ଦଶହରା, ସବୁ ଭୋଗରାଗ ଟିକେ ବଣ୍ଟା ହୁଏ, ସେଥିପାଇଁ ଗଜା, ସେଉ, ଲଡ଼ୁ, ଉଖୁଡ଼ା, ସବୁ ଖଇ ଫଇ ସବୁ କିଛି ଆସିଛି। ତ ସିଏ ତାଙ୍କର ପୂଜା ପାଇଁ ସବୁ କିଛି ଯୋଗାଡ଼ କରିବାରେ ବ୍ୟସ୍ତ, ଆଉ ମୁଁ ଘର ପୂଜା ପାଇଁ। ତ ଘର ଦ୍ୱାର ସବୁ କିଛି ଲିପାପୋଛା କରିସାରିବା ପରେ ମୁଁ ଆସିଥିଲି ଠାକୁରଙ୍କ ଘରକୁ। ଠାକୁର ଘରେ ଆପଣମାନେ ଦେଖିଥିବେ କେମିତି ସବୁ ଠାକୁରଙ୍କୁ ମାନେ ଆସ୍ଥାନ ମୁଁ ପୋଛାପୋଛି କରିସାରିବା ପରେ ଠାକୁରଙ୍କୁ ମୁଁ ତଳେ ପେପର ପାରିକି ବସେଇ ଦେଇଥିଲି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଠାକୁରଙ୍କ ପାଇଁ ମୁଁ ମାଳା ଆଣିଛି। ତ ମାଳା କେମିତି କ'ଣ ଲାଗୁଛି, ଆପଣମାନେ ମୋତେ ଜଣେଇବେ। ମୋତେ ଯେତିକି ଭଲ ଲାଗିଲା, ମୁଁ ସେତିକି ବାଛିକି ଆଣିଲି। ତାପରେ ଠାକୁରଙ୍କର ଆସ୍ଥାନରେ ପକାଇବା ପାଇଁ ସେ ଯେଉଁ ପାଟ କପଡ଼ା ଭଳିଆ ଦେଖୁଥିଲେ, ସେଇଟା ଗ୍ରୀନ୍ କଲର୍ର ସେଇଟା। ତାପରେ ଏଇଠି ଇଏ ହେଉଛି ସବୁ ଠାକୁରଙ୍କ ପାଇଁ ବସ୍ତ୍ର। ତ ଆପଣମାନଙ୍କୁ ମୁଁ ଭଲରେ ଦେଖେଇ ଦେଉଛି। ଏଇଠି ମାନେ ପୁରା ସେଟ୍ କରିକି ମୁଁ ନିଜେ ବସିକି ଠାକୁରଙ୍କ କପଡ଼ା ସିଲେଇ କରିକି ନେଇକି ଆସିଛି, କାହିଁକି ନା ଗୋଟେ କଲର୍ର କପଡ଼ା ଗୋଟେ କଲର୍ର ଓଢ଼ଣୀ ହେଲେ ଭଲ ଲାଗିବନି। ନୂଆ କପଡ଼ା ପିନ୍ଧିବେ ନା, ତ ତା ସହିତ ଗୋଟେ ସେଟ୍ ମାନେ ଯଦି ଓଢ଼ଣୀ ଗୋଟେ ହେଇଗଲା ତ ଭାରି ଭଲ ଲାଗେ। ତେଣୁକରି ମୁଁ ନିଜେ ବସିଲି, ତାଙ୍କୁ କପଡ଼ା ସିଲେକ୍ଟ କରିକି ଦେଲି ଯେ ଏଇ ବସ୍ତ୍ର ମାନେ ଏଇ କପଡ଼ା ସହିତ ଏଇ ଓଢ଼ଣୀଟା ଦେଲେ ଭଲ ଲାଗିବ। ତ ଯେତେକ ନାଲି ଓଢ଼ଣୀ ଦେଖୁଛନ୍ତି, ମାଆଙ୍କର ଗାଡ଼ି ପାଇଁ ଏସବୁ ଆଣିଛି ରେଡ଼୍ କଲର୍ର। ବାକି ଏଇ ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି, ମହାଦେବଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ଶ୍ରୀରାମଙ୍କ ପାଇଁ ଆଉ ଗଣେଶଜୀଙ୍କ ପାଇଁ। ତ ସବୁ ସାଇଜ୍ର କପଡ଼ାକୁ ନେଇକି ମୁଁ ଆଣିଦେଇଛି। ଏଇ ଯେଉଁ ଧଳାଟା ଦେଖୁଛନ୍ତି, ଏଇଟା ମା ସରସ୍ୱତୀଙ୍କ ପାଇଁ। ଆଉ ଏଇ ଯେଉଁ ପୁରା ରେଡ଼୍ଟା ଦେଖୁଛନ୍ତି ଆଉ ପିଙ୍କଟା ଦେଖୁଛନ୍ତି, ମାନେ ପିଙ୍କ ତ ନୁହେଁ, ଟିକେ ରାନୀ କଲର୍ ହେବ, ତ ସେଇଟା ହେଉଛି ମା ଦୁର୍ଗାଙ୍କ ପାଇଁ ହେଲା। ତ ଏଇ ଯେଉଁ ଛୋଟ ଛୋଟ କପଡ଼ା, ଏଇଟା ମା ମହାଲକ୍ଷ୍ମୀଙ୍କ ପାଇଁ। ଯେହେତୁ ପିତ୍ତଳ ମୂର୍ତ୍ତି ପୁରା ଛୋଟ ଛୋଟ ଅଛନ୍ତି, ତ ଏଇଟା ମାନେ ସବୁ ଛୋଟ ଛୋଟ କପଡ଼ା ହିଁ ସେ ପୁରା ସେଟ୍ ହେଇଯିବ। ଏଇଟା ହେଉଛି ପ୍ରଭୁ ନାରାୟଣଙ୍କ ପାଇଁ। ଏଇଟା ହେଉଛି ଜଗନ୍ନାଥଙ୍କର ଆଉ ଗୋଟେ ଫଟୋ ଫ୍ରେମ୍ ଅଛି ତାଙ୍କ ପାଇଁ। ଏଇଟା ହେଉଛି ମା ତାରିଣୀ ଆଉ ମା ମଙ୍ଗଳାଙ୍କ ପାଇଁ ନାଲି କପଡ଼ା। ବାକି ଛୋଟ ଛୋଟ ଦୁଇଟା ମୋର ଯେଉଁ ଗୋପୁ ଅଛନ୍ତି, ତାଙ୍କ ପାଇଁ। ଏଇଟା ହେଉଛି ପୁରା ଟିକି ଗୋପୁଟା ଯେଉଁଠି ତାଙ୍କ ପାଇଁ। ଆଉ ଗୋଟେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ଆଉ ଟିକେ ବଡ଼ ଯେଉଁଟା ହେବ ତାଙ୍କ ପାଇଁ। ତ ଏଇଟା ପୁରା ସିଲେଇ କରିକି ମୁଁ ମାନେ ବସିକି ତାଙ୍କୁ କହିକି ସିଲେଇ କରିକି ଆଣିଛି, ବୁଝିହେଲା? ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆସ୍ଥାନ ପୁରା ସଫା କ୍ଲିନ୍ ହେଇସାରିଲା ପରେ ଯେ ଗ୍ରୀନ୍ କଲର୍ କପଡ଼ାଟା ଥିଲା, ତାକୁ ମୁଁ ଏମିତି ପୁରା ଭଲରେ ପାରିଦେଇଛି। ତ ସବୁ ବସିଆ ବସି କରିସାରିଲା ପରେ ମାନେ ଠାକୁର ଘରଟା ସଫା କରିକି ଠାକୁରଙ୍କୁ ପୁରା ବସେଇବା ବହୁତ ଟାଇମ୍ ଲାଗେ ସତ, କିନ୍ତୁ ଭାରି ଭଲ ଲାଗେ। ମାନେ ଦେଖିଲେ ଏତେ ଖୁସି ଲାଗେ ଆମକୁ, ଯେମିତି ନୂଆ ଡ୍ରେସ୍ ପିନ୍ଧିଲେ ଭାରି ଭଲ ଲାଗେ, ପୁରା ଗୋଟେ ପିସ୍ ଫିଲ୍ ହୁଏ। ତ ଠାକୁର ଘର ସଜେଇ ଦେଲେ ନା ଭାରି ଖୁସି ଲାଗେ। କିନ୍ତୁ ବାକି ଯେହେତୁ କାଲି ସୁଦଶା ବ୍ରତ ଅଛି, ତେଣୁ ସବୁ ଠାକୁରଙ୍କୁ ମୁଁ ନୂଆ କପଡ଼ା, ନୂଆ ଓଢ଼ଣୀ, ନୂଆ ମାଳି ସବୁ କିଛି ପିନ୍ଧେଇ ଦେଇଛି। କେବଳ ପ୍ରଭୁ ନାରାୟଣ, ମା ମହାଲକ୍ଷ୍ମୀ, ଦୁଇଟା ଗୋପୁ ଅଛନ୍ତି। ତ ଯେତିକି ପିତ୍ତଳ ମୂର୍ତ୍ତି ଅଛନ୍ତି ମୋର, ତ ତାଙ୍କୁ ମୁଁ କାଲି ଏକାଥରକେ ସ୍ନାନ କରେଇକି ନୂଆ ବସ୍ତ୍ର ପିନ୍ଧେଇବି। କାହିଁକିନା ଆଜି ଯଦି ମୁଁ ସ୍ନାନ କରେଇକି ନୂଆ ବସ୍ତ୍ର ପିନ୍ଧେଇ ଦେଉଛି, ପୁଣି କାଲି ସୁଦଶା ବ୍ରତ, ମୋତେ ଯେମିତି ହେଲେ ବି ନୂଆ କପଡ଼ା ପିନ୍ଧେଇବାକୁ ପଡ଼ିବ। ସେଥିପାଇଁ ମୁଁ ସେ ଯେଉଁ କପଡ଼ାରେ ଅଛନ୍ତି, ମୁଁ ତାଙ୍କୁ ବାସ୍ ସେଇ କପଡ଼ାରେ ବସେଇ ଦେଇଛି। କେବଳ ସ୍ନାନ କରିକି ପୂଜା କରିକି ବସେଇ ଦେଇଛି। ବାକି ମୁଁ ସମସ୍ତଙ୍କୁ ନୂଆ କପଡ଼ା ପିନ୍ଧେଇ ଦେଇଛି। ତ କାଲି ମା ମହାଲକ୍ଷ୍ମୀ, ପ୍ରଭୁ ନାରାୟଣ ଆଉ ଯେଉଁ ଗୋପୁ ଅଛନ୍ତି, ତ ତାଙ୍କୁ ମୁଁ ସ୍ନାନ କରିକି ତାଙ୍କ ପାଇଁ ଯେଉଁ ବସ୍ତ୍ର ଆଣିଛି ତାଙ୍କୁ ମୁଁ ପିନ୍ଧେଇଦେବି। ତ ଆଜି ମୁଁ ଯେତିକି ଆପଣମାନଙ୍କୁ ସେୟାର କଲି ସେତିକି ବାସ୍ କାମ ସରିଛି। କିନ୍ତୁ ସୁଦଶା ବ୍ରତ ପାଇଁ କୌଣସି ଜିନିଷ ମୁଁ ଯୋଗାଡ଼ କରିନି, କି ଯେମିତିକି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଆଉ କିଛି ଛୋଟ ମୋଟ ଜିନିଷ ଏମିତି ଅଛି ଯେଉଁଟାକି ଯୋଗାଡ଼ କରିନି। ତ ବାକି ଠାକୁରଙ୍କ ଘର ସଜେଇଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।